Good morning. ତ ଆଜି ଭିଡ଼ିଓଟା ମୋର ସେ କ୍ଷେତ୍ରଫଳ ଉପରେ, ତ ପରିମିତି। ତ ସେଭେନ୍ଥ କ୍ଲାସ୍ର ଏଇଟା 10.4। ତ ସେଭେନ୍ଥ କ୍ଲାସ୍ ବହିଟା ସରିଲା ପରେ ମୁଁ ଏଇଟ୍ କ୍ଲାସ୍ ପୁଣି ସରେଇବି। ତ ଦେଖନ୍ତୁ, ତ ଏଇଟା ସେଇ କ୍ଷେତ୍ରଫଳ ଉପରେ ଅଛି। ତ କାଲି ତ କ୍ଷେତ୍ରଫଳ ସୂତ୍ର ମୁଁ କହିଦେଇଥିଲି। ତ ସୂତ୍ର ଉପରେ ଆଧାରିତ ଯେତେ ପରିମିତି ରହିଛି, ତ ମନେ ରଖନ୍ତୁ, ତ ଯେତେ ପରିମିତି ଆମେ କରିବା ଯେତେବେଳେ ଫାଷ୍ଟ ବେଶୀ ଏମ୍ଫାସିସ୍ ଦେବା ଚିତ୍ର ଉପରେ। ତ ଡାଇଗ୍ରାମ ଆମକୁ ଯଦି ଠିକ୍ ମିଳିଯିବ, ଚିତ୍ର ଯଦି ଆମେ ଠିକ୍ କରିଦେଲେ, ତାହେଲେ ତାର ଉତ୍ତର ଆମେ ସହଜରେ ପାଇଯିବା। ମୁଖ୍ୟତଃ ଆମେ ଉତ୍ତରଟାକୁ କେମିତି ନା ସରି ଚିତ୍ରଟାକୁ କେମିତି ରିପ୍ରେଜେଣ୍ଟ କରିବା। ତ ଚିତ୍ର ଯଦି ରିପ୍ରେଜେଣ୍ଟ କରିଦେଉଛନ୍ତି, ତାହେଲେ ଉତ୍ତର ଶୀଘ୍ର ହେଇଯିବ। ତ ଏକ ନମ୍ବରଟା ଦେଖନ୍ତୁ, ଦେଇଛି ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତ କ୍ଷେତ୍ର ଭିତର ପାର୍ଶ୍ୱରେ ଏହାର ଧାରକୁ ଲାଗି। ଦେଖନ୍ତୁ, ପ୍ରଥମେ ସେ କହିଦେଇଛି ଆୟତ କ୍ଷେତ୍ର। ତ ଆମେ ଫାଷ୍ଟ ଗୋଟେ ଆୟତ ଚିତ୍ର କରିଦେବା। ତ ଠିକ ଅଛି, ଆୟତ ଚିତ୍ର ମୁଁ କରିଦେଲି। ତ ଆୟତ ଚିତ୍ର ସେ କହିଛି ଯେ ଦୈର୍ଘ୍ୟ କେତେ? 45 ମିଟର। ଠିକ ଅଛି, 45 ମିଟର ନେଲେ। ତାପରେ ସେ କହିଛି ଯେ ପ୍ରସ୍ଥ କେତେ ଅଛି? 20 ମିଟର। ଠିକ ଅଛି, 20 ମିଟର ଆମେ ନେଇଯିବା। ସେ ତାପରେ କହିଛି ୟାର ଭିତର ୟାର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଟିଏ ଗୁଡ଼ି ବିଛାଇବାକୁ 1 ବର୍ଗ ମିଟର ପ୍ରତି 4 ଟଙ୍କା ଖର୍ଚ୍ଚ ହେଲେ ଗୁଡ଼ି ବିଛାଇବାକୁ କେତେ ଟଙ୍କା ଖର୍ଚ୍ଚ ହେବ? ଠିକ ଅଛି, 2.5 ମିଟର ଚଉଡ଼ା ଅଞ୍ଚଳ। ଠିକ ଅଛି, ଇଆଡ଼ୁ ତ 2.5, ଇଆଡ଼ୁ 2.5, ତ ଇଆଡ଼ୁ 2.5, ଇଆଡ଼ୁ 2.5। ଏଇଟା କେତେ? 2.5, ତ ଏଇଟା 2.5, ତ ଏଇଟା 2.5, ତ ଇଏ 2.5। ତ ୟାର ସେଟା ଗୁଡ଼ି ବିଛାଯିବ। ତ ଦେଖନ୍ତୁ, ଯେତେବେଳେ ମୁଁ ଚିତ୍ର, ଏଇଟା ହେଉଛି ରାସ୍ତା, ଏଇଟା ହେଇଗଲା ରାସ୍ତା। ତ ଏଇଟା ସମ୍ପୂର୍ଣ୍ଣ ରାସ୍ତାଟା ଏଇଟା। ତ ଏଇ ରାସ୍ତାରେ ଗୁଡ଼ି ବିଛାଯିବ। ତ ଆମେ ଫାଷ୍ଟ ଦେଖିଦେବା, ତ ଯୋଉ ରହିଛି ବଡ଼ ଚିତ୍ରଟା, ତ ଏଇଠି ଦେଖିଦିଅନ୍ତୁ, ତା ନାଁ ଦେଇଦେବେ ABCD EFGH। ତ ଦେଖିଦିଅନ୍ତୁ, ଏଇ ଯୋଉ ଚିତ୍ର ମୁଁ କଲି, ତ ABCD ର କ୍ଷେତ୍ରଫଳ ମାଇନସ୍ EFGH ର କ୍ଷେତ୍ରଫଳ ଯଦି ଫେଡ଼ିଦେବା, ତ ଏଇ ରାସ୍ତାଟା ବାହାରି ପଡ଼ିବ ଅତି ସହଜରେ। ଫାଷ୍ଟ ଆମେ ଏ ବଡ଼ ଚିତ୍ରର କ୍ଷେତ୍ରଫଳ କାଢ଼ିଦେବା, ତାପରେ ସାନ ଚିତ୍ରର କ୍ଷେତ୍ରଫଳ କାଢ଼ିଦେବା, ତାପରେ ବଡ଼ରୁ ସାନଟା ଫେଡ଼ିଦେଲେ ଏଇ ମଝିଟା ବାହାରି ପଡ଼ିବ କେତେ ଅଛି। ତାପରେ ଆମେ ରାସ୍ତା ପାଇଯିବା। ତ 1 ବର୍ଗ ମିଟରକୁ 4 ଟଙ୍କା, ତ ସେଇ ଯୋଉ ରାସ୍ତାର କ୍ଷେତ୍ରଫଳ କେତେ ଟଙ୍କା ହେବ? ଠିକ ଅଛି, ଫାଷ୍ଟ ମୁଁ କାଟିଦେଉଛି ABCD ର କ୍ଷେତ୍ରଫଳ। ABCD କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ ଦେଖନ୍ତୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 45 ଗୁଣନ 20 ବର୍ଗ ମିଟର ସମାନ ହେଇଯିବ କେତେ? ତ 45 କେତେ? 90, 900 ବର୍ଗ ମିଟର, 900 ବର୍ଗ ମିଟର। ତ ତାପରେ ଦେଖିଦିଅନ୍ତୁ, ତ ଏଇ ଯୋଉ ଭିତରେ ଅଛି EFGH ର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ହେବ ଦେଖିଦିଅନ୍ତୁ। ମୁଁ ଫାଷ୍ଟ କହିଦେଉଛି ପୁରା। ତ ଯେହେତୁ ଏଇ ରାସ୍ତାଟା ଏଠି 2.5 ଅଛି, ତ ଇଆଡ଼ୁ 2.5 ଆଉ ଇଆଡ଼ୁ 2.5 କଟିଯିବ, ତ EF କେତେ ହେବ? ତ ଦେଖିଦିଅନ୍ତୁ, EF equal କେତେ? ତ ଟୋଟାଲଟା ଏଇଟା 20 ଅଛି, ତ 20ରୁ ଇଆଡ଼ୁ 2.5, ଇଆଡ଼ୁ ଅଢ଼େଇ, ଇଆଡ଼ୁ ଅଢ଼େଇ କଟିଗଲେ 5 କଟିଯିବ, ଆଉ କେତେ ରହିବ? 15। EF ହେବ 15। ତାପରେ ଏଇଟା ଦେଖିଦିଅନ୍ତୁ, ଏଇ ଯୋଉ EH, ତ ଏଇଟା ଯୋଉ ଦୈର୍ଘ୍ୟଟା କେତେ ହେବ? ତ ଏଇଟା ଟୋଟାଲଟା ତ 45, ତ ଇଆଡ଼ୁ ଅଢ଼େଇ, ଇଆଡ଼ୁ ଅଢ଼େଇ କଟିଗଲା, ଏଇ ଯୋଉ ରହିଲା FG, ଏଇଟା ହେବ 40। ଏଇ ଯୋଉ ରହିଲା କେତେ? 40 ମିଟର। ତ ତାପରେ ଆମେ ସେ ଭିତରର କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ତାପରେ ଏଇଟା କେତେ ହେବ, ତାର କ୍ଷେତ୍ରଫଳ ବାହାର କରିଦେବା। ତ EFGH ର କ୍ଷେତ୍ରଫଳ ଦେଖିଦିଅନ୍ତୁ, 15 ଇଣ୍ଟୁ 15 ଗୁଣନ 40 ବର୍ଗ ମିଟର ସମାନ ହେଇଗଲା 600 ବର୍ଗ ମିଟର, 600 ବର୍ଗ ମିଟର। ତ ତାପରେ ଦେଖନ୍ତୁ, ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ, ତ ଏଠି ରାସ୍ତାର କ୍ଷେତ୍ରଫଳ କେତେ ହେବ? ତ ବଡ଼ଟାର କ୍ଷେତ୍ରଫଳ ମାଇନସ୍ ସାନଟାର କ୍ଷେତ୍ରଫଳ କାଟିଦେଲେ ତ ରାସ୍ତାଟା ବଳି ପଡ଼ିବ। ଠିକ ଅଛି, ABCD ର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ମାଇନସ୍ EFGH ର କ୍ଷେତ୍ରଫଳ ଲେଖିଦେବେ ଏଠି କ୍ଷେତ୍ରଫଳ। ତ ସମାନ କେତେ ହେଇଯିବ? ABCD ର କ୍ଷେତ୍ରଫଳ କେତେ ଅଛି? 900 ବର୍ଗ ମିଟର, 900 ବର୍ଗ ମିଟର ମାଇନସ୍ 600 ବର୍ଗ ମିଟର ସମାନ ହେଲା 300 ବର୍ଗ ମିଟର, 300 ବର୍ଗ ମିଟର। ଦେଖନ୍ତୁ, ସେ କହିଛି ଯେ 1 ବର୍ଗ ମିଟରକୁ କେତେ ଲାଗୁଛି? 4 ଟଙ୍କା। ତ 1 ବର୍ଗ ମିଟରକୁ 4 ଟଙ୍କା, 300 ବର୍ଗ ମିଟରକୁ 4 ଗୁଣନ 300 ସମାନ ହେଇଯିବ 4 3 1200 ଟଙ୍କା, 1200 ଟଙ୍କା। ଅତଏବ ଲେଖିଦେବେ, ଅତଏବ ତ ଗୁଡ଼ି ବିଛାଇବା ଲାଗି ମୋଟ 1200 ଟଙ୍କା ଖର୍ଚ୍ଚ ହେବ। ଅତଏବ ଗୁଡ଼ି ବିଛାଇବା ପାଇଁ ମୋଟ 1200 ଟଙ୍କା ଖର୍ଚ୍ଚ ହେବ। ତ ଦେଖାହେଉଛି, ହଁ ଠିକ୍ ଅଛି। ତ ହେଇଗଲା। ତ 2 ନମ୍ବରଟା ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ସେ ଦେଇଦେଇଛି ଅଲରେଡ଼ି, ଆମେ ଚିତ୍ରଟା କରିଦେବା। ତ ଏଇଟା ହେଉଛି 14 ଟୋଟାଲଟା, ଏଇଟା ହେଉଛି 12 ଟୋଟାଲଟା, ଏଇଟା ହେଉଛି 2 ମିଟର, ଏଇଟା 2 ମିଟର, ତ ଏଇଟା ଦେଇଛି 2 ମିଟର। ଠିକ୍ ଅଛି। ସେ କହିଛି ଯେ ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର ମାନେ ଦେଖନ୍ତୁ, ଯଦି ଆମେ ଏଇଟାକୁ କାଢ଼ିବା ତ ବଡ଼ଟାର କ୍ଷେତ୍ରଫଳ କାଟିକି ସାନଟାର ଭିତରଟାର କ୍ଷେତ୍ରଫଳ ମାଇନସ୍ କରିଦେଲେ ତ ଏଇଟା ରାସ୍ତାଟା ବାହାରି ପଡ଼ିବ, କିମ୍ବା ଯଦି ଚିହ୍ନିତ ଅଂଶ କାଟିଦେବେ ଆହୁରି ସହଜ। କେବଳ ଚିହ୍ନ ଦେଇଛି ସେ ଏଇଟାକୁ, ତ କିନ୍ତୁ ସେ ପ୍ରଶ୍ନ ଅନୁସାରେ ଆମେ ଯଦି ଉତ୍ତର କରିବା ଚିହ୍ନିତ ଅଂଶଟା କେତେ ହେବ ଦେଖିଦିଅନ୍ତୁ। ଯେହେତୁ ଏଇଟା ଟୋଟାଲ 14, ତ ଇଆଡ଼ୁ 2 କଟିଯିବ, ତ ଇଆଡ଼ୁ 2 କଟିଯିବ, ତ ଏଇଟା କେତେ ରହିବ ଆଉ 4 କଟିଗଲା, ଇଏ 2 ଇଏ 2 ମିଶିକି 4 କଟିଗଲା, ଏଇଟା ରହିଲା କେତେ 10, ଏଇଟା ଏଇଠୁ ଏତିକି ରହିଲା କେତେ 10। ତ ଆଚ୍ଛା ଠିକ୍ ଅଛି, ଏଇଟା ଯେହେତୁ ଟୋଟାଲଟା 12 ଏଇଠୁ ଏତିକି, ତ ଏଇଠୁ 2 କଟିଯିବ, କଟିଗଲେ ଏଇଟା କେତେ ହେବ ସେ 10 ହେବ। ତ ଏଇ ଯେଉଁ ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ ହେବ 10 ଗୁଣ 10 ସମାନ 100 ବର୍ଗ ମିଟର। ତ ଦେଖିଦିଅନ୍ତୁ ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ ହେବ, ଚିହ୍ନିତ ଅଂଶର କ୍ଷେତ୍ରଫଳ ସମାନ ଦେଖିଦିଅନ୍ତୁ, ଏଇଟା ଇଆଡ଼ୁ 2 କଟିଗଲା, ଏ ଟୋଟାଲ ଯେହେତୁ 12, ତ ଇଆଡ଼ୁ 2 କଟିଗଲା, ଏଇଟା ହେଉଛି 10, ତ ଏଇଟା କେତେ ହେବ 10 ସମାନ 10 ମିଟର ଗୁଣନ 10 ମିଟର ସମାନ ହେଲା 100 ମିଟର, 100 ବର୍ଗ ମିଟର, ବର୍ଗ ମିଟର। ତ ଯଦି ବଡ଼ ଚିତ୍ରର କ୍ଷେତ୍ରଫଳ କାଢ଼ିବା, ତ ବଡ଼ ଚିତ୍ରର କ୍ଷେତ୍ରଫଳ ସମାନ କେତେ ହେଇଯିବ 12 ମିଟର ଇଣ୍ଟୁ 14 ମିଟର। ତ ଗୁଣିଦେଲେ 168 ବର୍ଗ ମିଟର। ଠିକ୍ ଅଛି। ଯଦି ଆମେ ଏଇଠି ରାସ୍ତାଟା ଯେଉଁ ବାହାରିଛି ରାସ୍ତାର କ୍ଷେତ୍ରଫଳ କାଢ଼ିଦେବା, ତ ରାସ୍ତାର କ୍ଷେତ୍ରଫଳ କେତେ ହେବ, କ୍ଷେତ୍ରଫଳ ସମାନ କେତେ ହେଇଯିବ ତ 168 ବର୍ଗ ମିଟର ଫେଡ଼ାଣ। ତ ଏଇ ଯେଉଁ ଚିହ୍ନିତ ଅଂଶର କ୍ଷେତ୍ରଫଳ 100 ବର୍ଗ ମିଟର ସମାନ ହେଇଗଲା କେତେ ତ 68 ବର୍ଗ ମିଟର, ବର୍ଗ ମିଟର। ଏଇଟା ଦେଖିଦିଅନ୍ତୁ ଅତି ସହଜ। ତ କିନ୍ତୁ ଆମକୁ ଦେଇଛି ସେ ଚିହ୍ନିତ ଅଂଶର କ୍ଷେତ୍ରଫଳ, ଅର୍ଥାତ୍ ଚିହ୍ନ ଦିଆହେଇଛି ଏଇଟା, ତ ୟାର କ୍ଷେତ୍ରଫଳ କେବଳ 100 ବର୍ଗ ମିଟର ହେବ। ତ ଏଇଟା ଖାଲି ବୁଝିବା ପାଇଁ ମୁଁ କରିଦେଲି। ତ 3 ନମ୍ବରଟା ଦେଖନ୍ତୁ, ଗୋଟେ ଦେଇଛି 60 ମିଟର ଚଉଡ଼ା 75 ମିଟର ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାର ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି। ଫାଷ୍ଟ ସେ ଦେଇଛି କେତେ, ତ ରାସ୍ତାର ଆମେ ଦେଖନ୍ତୁ 60 ମିଟର ଚଉଡ଼ା, ଏଇଟା 75 ଦେଇଛି, ତ ଏଇଟା ଦେଇଛି କେତେ 75, ଏଇଟା ଦେଇଛି 60 ମିଟର। ତ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ସେ କହିଛି ଯେ ଯାର ପଡ଼ିଆର ଚାରିପଟରେ 1.5 ମିଟର ଓସାର ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ। ଠିକ୍ ଅଛି। ୟାର ଯେଉଁ 1.5 ମିଟର, ତ ଦେଖିଦିଅନ୍ତୁ, ତ ଘାସ କୋଉଠି ବିଛାଯିବ, ଏଇ ଏରିଆଟା ଘାସ ବିଛାଯିବ, ଯୋଉଟାକି 1.5 ମିଟର। ଏଇଟା କେତେ 1.5, 1.5, ତ 1.5, ଏଟା ବି 1.5।
ତ ଠିକ୍ ଅଛି, କେତେ ଟଙ୍କା ଖର୍ଚ୍ଚ ହେବ? ତ ଆମେ ସେଇ ଏରିଆଟାକୁ ପ୍ରଥମେ ଏଇ ଯେଉଁ ଘାସ ବିଷୟ 1.5 ମିଟର ୟାର କ୍ଷେତ୍ରଫଳ କାଟିଦେବା। କାଟିଦେଲେ ଯାଇକି ଆମ ଉତ୍ତର ପାଇବାକୁ ସୁବିଧା ହେବ। ଠିକ୍ ଅଛି, ଆମେ ବଡ଼ ଚିତ୍ର ଦେଇଦେବା ABCD, ସାନ ଦେଇଦେବା DE ନା EFGH, EFGH। ତ ଏଠି ଦେଖନ୍ତୁ, ଆମେ ବଡ଼ ଚିତ୍ରଟାର ଫାଷ୍ଟ କ୍ଷେତ୍ରଫଳ କାଢ଼ିବା। ତ ବଡ଼ ଚିତ୍ରର ବାହୁ ପ୍ରଥମେ ସ୍ଥିର କରିବା। ଦେଖନ୍ତୁ, ଯେହେତୁ ଏଇଟା ଥିଲା 75 ଅଛି, ତ ଇଆଡ଼ୁ 1.5, ଇଆଡ଼ୁ 1.5 ହେଲେ ଏଇଟା ହେଉଛି 3 ବଢ଼ିଯିବ, 78 ହେଇଯିବ। ତ ଏଠି ଯଦି ଆମେ 1.5, ଏଇଟା 1.5 ବି ବଢ଼ିଯିବ, ତ କେତେ? 60, 2 3, 63 ହେଇଯିବ।
ଘରେ ଦେଖ। ଏଟା କଣ ତ?
ତ ଲେଖି ଦିଅନ୍ତୁ,
ସେଟା ଲାଗିଥିଲା ତ?
ABCD କ୍ଷେତ୍ରର
ଲାଗିଥିଲା। ଲାଗିଥିଲା।
କ୍ଷେତ୍ରଫଳ
କିଛି ଲାଗିଥିଲା।
ସମାନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 78 ଇଣ୍ଟୁ 63।
କଲର ମାରିଥିଲି। ବେଶୀ କଲର ମାରିଥିବୁ, କାଇଁ ମାରିଥିବୁ?
ତ ଆମେ ଗୁଣିଦେବା, କେତେ ହେଇଗଲା? 4914 ବର୍ଗମିଟର ହେଲା। ତ ତାପରେ ଆମେ କାଟିବା ସାନଟାର। ତ ଏଟା ଦେଇଛି 60 ଆଉ 45। ତ EFGH ର କ୍ଷେତ୍ରଫଳ, EFGH କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ତ 60 ଇଣ୍ଟୁ 75, 60 ଗୁଣନ 75 ସମାନ ଗୁଣି ଦିଅନ୍ତୁ, 6 ପଞ୍ଚା 30, 0 ହେଲା 3, 6 7 42, 45, 4500 ବର୍ଗମିଟର। ତ ଯେଉଁ ବଡ଼ ଚିତ୍ରର ଆମେ କ୍ଷେତ୍ରଫଳ ପାଇଲେ, ସାନ ଚିତ୍ରର କ୍ଷେତ୍ରଫଳ ପାଇଲେ, ଯଦି ବଡ଼ରୁ ସାନଟାକୁ ଆମେ ଫେଡ଼ିଦେବା ତ ମଝି ଅଂଶର କ୍ଷେତ୍ରଫଳ ବାହାରି ପଡ଼ିବ। ତ 1 ବର୍ଗମିଟର କେତେ ଟଙ୍କା, ତାପରେ ଆମେ ବାହାର କରିଦେବା। ତ ଠିକ୍ ଅଛି, ତ ତାପରେ ଆମେ କାଟିଦେବା। ତ କ'ଣ ମାନେ ରାସ୍ତାର କ୍ଷେତ୍ରଫଳ କିମ୍ବା ଘାସ ବଗିଚାର କ୍ଷେତ୍ରଫଳ, ଘାସ ବଗିଚାର କ୍ଷେତ୍ରଫଳ ସମାନ କେତେ ହେବ? ଦେଖିଦିଅନ୍ତୁ, ବଡ଼ଟାର କ୍ଷେତ୍ରଫଳ କେତେ? 4914 ବର୍ଗମିଟର ଫେଡ଼ାଣ 4500 ବର୍ଗମିଟର ସମାନ କେତେ ହେଇଯିବ ଦେଖିଦିଅନ୍ତୁ। ତ 49 414 ବର୍ଗମିଟର, 414 ବର୍ଗମିଟର। ତ ଆମେ ରାସ୍ତାର ଏଇ ଯେଉଁ ଘାସ ଯେଉଁ ବିଛାଯିବ ଯେଉଁ ଏରିଆଟା, ତାର କ୍ଷେତ୍ରଫଳ ଆମେ ପାଇଗଲେ। ତ ଠିକ୍ ଅଛି, ତାପରେ 1 ବର୍ଗମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 1 ବର୍ଗମିଟରକୁ 3 ଟଙ୍କା। ତ 414 ବର୍ଗମିଟରକୁ 3 ଗୁଣନ 414 ସମାନ 3 12 2 ନେଲେ 1, 3 3 1 4, 3 12, ତ 1242 ଟଙ୍କା ଖର୍ଚ୍ଚ ହେବ ହେଇଗଲା। ତ ଫାର୍ଷ୍ଟ ଆମେ କିଛି ନାହିଁ, ଏଠି ପ୍ରଥମେ ବଡ଼ ଚିତ୍ରଟାର ଯେଉଁ ତାର ବାହାର ଅଂଶକୁ ଲାଗିକି 1.5, ଫାର୍ଷ୍ଟ ଚିତ୍ର ସ୍ଥିର କରିଦେବା। ତ ସେ ଯେତେବେଳେ ଘାସ ବିଛାଇବା ପାଇଁ କହିଛି, ତ ବାହାର ଅଂଶରୁ 1.5 ଆମେ ଟୋଟାଲ ଚତୁଃପାର୍ଶ୍ୱ ନେଇଯିବା, କାହିଁକି ଚତୁଃପାର୍ଶ୍ୱ ସେ ତାର ବିଛାଯିବ। ତ ବଡ଼ର କ୍ଷେତ୍ରଫଳ ଫାର୍ଷ୍ଟ ବାହାର କରିଦେବା, ସାନର କ୍ଷେତ୍ରଫଳ ତାପରେ କାଟିଦେବା। ବଡ଼ରୁ ସାନକୁ ଫେଡ଼ିଦେଲେ ଏଇ ମଝିର କ୍ଷେତ୍ରଫଳ ବାହାରି ପଡ଼ିବ। ତାପରେ 1 ବର୍ଗ ମିଟରକୁ ସେ ଦେଇଛି କେତେ ଟଙ୍କା? ହଁ, 3 ଟଙ୍କା ହିସାବରେ 414 ବର୍ଗ ମିଟରକୁ 1242 ଟଙ୍କା ଖର୍ଚ୍ଚ ହେବ। ଅତଏବ ପ୍ରତି 3 ଟଙ୍କା ହିସାବରେ ମୋଟ 1242 ଟଙ୍କା ଖର୍ଚ୍ଚ ହେବ। 4 ନମ୍ବରଟା, ତ 40 ମିଟର ଦୀର୍ଘ ଓ 30 ମିଟର ଓସାର ବିଶିଷ୍ଟ ଆୟତ କ୍ଷେତ୍ରର ଭିତର ଧାରକୁ ଲାଗି ଭିତର ପଟକୁ ଏଟା ଦେଇଛି। ଆମେ ପ୍ରଥମେ ଚିତ୍ର କରିଦେବା, କିଛି ଅସୁବିଧା ନାହିଁ। ତ ୟା ଦେଇଛି ଭିତର ପଟକୁ, ଏଟା 40, ଏଟା 30। ସେ ଭିତର ପଟକୁ ଦେଇଛି ଯେ 40 ମିଟର ଓ ଭିତର ପଟୁ 30 ମିଟର ଭିତର ପଟକୁ ଲାଗି 1 ମିଟର ଚଉଡ଼ାର ଅଞ୍ଚଳର ମାଟି ବିଛାଇବା ପାଇଁ ବର୍ଗମିଟର। ଠିକ୍ ଅଛି, ଇଆଡ଼େ 1 ମିଟର, ଏଇଟା 1 ମିଟର। ଦେଖନ୍ତୁ, ଭିତର ପାର୍ଶ୍ୱଟା ହେଉଛି 1 ମିଟର, 1 ମିଟର, ତ 1 ମିଟର। ଏଇଟା ହେଉଛି ରାସ୍ତା, ସେଇ ରାସ୍ତାଟାର ମାଟି ବିଛାଯିବ। ଠିକ୍ ଅଛି, ରାସ୍ତାର କ୍ଷେତ୍ରଫଳ ଆମେ କାଢ଼ିବା। ତ ଫାର୍ଷ୍ଟ ଆମେ ତ ବଡ଼ଟାର ଜାଣିଛନ୍ତି, ABCD ଦେଇଦେବା, ଯେହେତୁ ଆୟତ ଚିତ୍ର ଏଟା ଦେଇଦେଇଛି ସିଏ EDEFGH। ଠିକ୍, ଆମେ ଏମିତି ସେମିତି ହିଁ କରିଦେବା। ତ ଦେଖିଦିଅନ୍ତୁ, ଆମକୁ ଉତ୍ତର କାଢ଼ିବାର ଅଛି। ତ ଆମେ ମାନେ ଚିତ୍ର ତ ଯଦି ଆମେ ନ ବୁଝିପାରିବା ତାହେଲେ ଉତ୍ତର ବାହାରି ପାରିବ ନାହିଁ, କାହିଁକିନା ଫାର୍ଷ୍ଟ ଆମେ ଚିତ୍ର ଷ୍ଟଡି କରିଦେବା। ତ ବଡ଼ର କ୍ଷେତ୍ରଫଳ କାଟିଦେବା, ସାନର କ୍ଷେତ୍ରଫଳ କାଢ଼ିକି ଫେଡ଼ିଦେବା, ତ ମଝିଟା ବାହାରି ପଡ଼ିବ। ସମାନ ପ୍ରଶ୍ନ, ସମାନ ଉତ୍ତର। ତ ABCDର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 40 ଇଣ୍ଟୁ 30 ମିଟର, ବର୍ଗମିଟର ଲେଖିଦେବେ, ବର୍ଗମିଟର ସମାନ 4 3 1200 ବର୍ଗମିଟର।
ଠିକ ଅଛି। ଭିତରେ ଯେଉଁ ରହିଛି EFGH, ତାର ଏଇ ବାହୁଟା କେତେ ହେବ, ଦୈର୍ଘ୍ୟ କେତେ ହେବ, ପ୍ରସ୍ଥ କେତେ ହେବ? ଦେଖନ୍ତୁ, ଇଆଡ଼ୁ 1 କମିଗଲା, ଇଆଡ଼ୁ 1 କମିଗଲା, ତ ଏଇଟା କେତେ ହେଇଗଲା? 28। ତ ଏଟା 40 ଯେହେତୁ ଅଛି, ଇଆଡ଼ୁ 1 କମିଗଲା, ଇଆଡ଼ୁ 1 କମିଗଲା, ତ 38, 2 କମିଗଲା, 38। ତ EFGH କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଇଯିବ ଦେଖିଦିଅନ୍ତୁ, 28 ମିଟର ଗୁଣନ 38 ମିଟର। ତ 28 ଆଉ 38 ଗୁଣିଦେବା, 1064 ବର୍ଗ ମିଟର, ବର୍ଗ ମିଟର। ତ ତାପରେ ଆମେ କାଟିବା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ସମାନ ଦେଖନ୍ତୁ, ବଡ଼ଟାର କ୍ଷେତ୍ରଫଳ ମାଇନସ୍ ସାନଟାର କ୍ଷେତ୍ରଫଳ। ବଡ଼ଟା କ୍ଷେତ୍ରଫଳ କେତେ ଅଛି? 1200 ବର୍ଗ ମିଟର, 1200 ବର୍ଗ ମିଟର ମାଇନସ୍ 1064 ବର୍ଗ ମିଟର ସମାନ ଦେଖନ୍ତୁ, 1200ରୁ 1000 ପଳେଇଲା, 200,
ଦରକାର ନାହିଁ, ଦରକାର ନାହିଁ।
136 ବର୍ଗ ମିଟର, 136 ବର୍ଗ ମିଟର। ତ ତାকে ଦେଖିଦିଅନ୍ତୁ। ତାପରେ ସେ ଦେଇଛି ଯେ 1 ବର୍ଗ ମିଟର, ହଁ, 1 ବର୍ଗ ମିଟରକୁ 8 ଟଙ୍କା ଖର୍ଚ୍ଚ ହେଉଛି। ତ 136 ବର୍ଗ ମିଟରକୁ, 136 ବର୍ଗ ମିଟରକୁ କେତେ ଲାଗିବ? 136 ଗୁଣନ 8 ଶୂନ 848, 848ରୁ 8 ନେଲେ 4, 8 3 24, 28ରୁ 8 ନେଲା 2, 8 8 2 10, 1088 ଟଙ୍କା ଖର୍ଚ୍ଚ ହେବ। ମାନେ 1 ବର୍ଗ ମିଟରକୁ 8 ଟଙ୍କା ହେଲେ 136 ବର୍ଗ ମିଟରକୁ ତ 136 ଇଣ୍ଟୁ 8, ତ ଏତିକି ଟଙ୍କା ଖର୍ଚ୍ଚ ହେବ। ଠିକ ଅଛି, 5 ନମ୍ବର। ତ ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ ଓ 12 ମିଟର ଓସାର ପ୍ରାର୍ଥନା ସଭାଗୃହର ଭିତର ଧାରାକୁ ଲାଗି। ଠିକ ଅଛି, ଆମେ ତା ଫାଷ୍ଟ ତାର ଚିତ୍ର କରିଦେବା। 20 ମିଟର, 12 ମିଟର। ତ 20 ମିଟର ଲମ୍ବ ଓ 12 ମିଟର ଓସାର ପ୍ରାର୍ଥନା ସଭାର ଭିତର ପାର୍ଶ୍ୱକୁ ଲାଗି 1 ମିଟର ଚଉଡ଼ାର ରାସ୍ତାରେ, ହଁ, ଚଉଡ଼ା ସ୍ଥାନରେ ବର୍ଗାକୃତିରେ ବିଶିଷ୍ଟ ଟାଇଲି ବିଛାଯିବ। ପ୍ରତ୍ୟେକ ଟାଲି 25 ସେଣ୍ଟିମିଟର ହେଲେ ମୋଟ କେତୋଟି ଟାଲି ଲାଗିବ? ଠିକ ଅଛି, ଫାଷ୍ଟ ଆମେ 1 ମିଟର, ମାନେ ଏଇଟା ହେଉଛି 1 ମିଟର ଚଉଡ଼ାର ଗୋଟେ ରାସ୍ତା, ମାନେ ଇଏ ଟାଲି ବିଛାଯିବ। ଠିକ ଅଛି, ତ ଆମେ ପ୍ରଥମ ଏଇଟାକୁ ବି କାଟିବା, ଠିକ ସମାନ ସେ ଯାହା ଅଛି ଏଟା ବି ସେଇଆ। ତ ଏଇଟା ହେଉଛି 1 ମିଟର, ଏଟା ବି 1 ମିଟର, ଏଟା ବି 1 ମିଟର, ତ ଏଟା ବି 1 ମିଟର। ତ ମୋର କହିବା କଥା, ତ ବାହାରର କ୍ଷେତ୍ରଫଳ, ବଡ଼ଟାର କ୍ଷେତ୍ରଫଳ ABCD EFGH, ତ ଭିତର କ୍ଷେତ୍ରଫଳ ମାଇନସ୍ କରିଦେବା। ତ ୟା ପୂର୍ବରୁ ଯେମିତି କରୁଥିଲେ ସେମିତି କରିଦେବା। ତ ABCD କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଇଯିବ ଦେଖନ୍ତୁ, 20 ଗୁଣନ 12, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ଇଣ୍ଟୁ 12 ସମାନ 12 24, 240 ବର୍ଗ ମିଟର, ବର୍ଗ ମିଟର। ତ ଏଇଟା ସବୁ ଏକକ ଦେବେ, ମିଟର ଲେଖୁଥିବେ, ତ ମିଟର ସବୁଆଡ଼େ ଲେଖିବେ, ମିଟର, ମିଟର। ତ ଠିକ ଅଛି, ତାପରେ କାଟିଦେବା ମଝିଟାର EFGH ର। ତ EFGH ର ବାହୁ କେତେ ହେବ ଫାର୍ଷ୍ଟ ସ୍ଥିର କରିଦେବା। ତ ଏଠି ଯେହେତୁ 12 ଅଛି, ତ ଇଆଡ଼ୁ 1 ଇଆଡ଼ୁ 1 କମିଗଲା, ଏଟା 10 ହେଇଗଲା। ତ ଏଠି କେତେ ହେବ? ଇଆଡ଼ୁ 1 ଇଆଡ଼ୁ କମିଯିବ, ତ ଟୋଟାଲଟା 20, 20ରୁ 1 କମିଗଲେ କେତେ ହେଇଯିବ? 18। EFGH କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 18 ଗୁଣନ 10, 18 ମିଟର ଗୁଣନ 10 ମିଟର ସମାନ 180 ବର୍ଗ ମିଟର। ତାପରେ ଦେଖନ୍ତୁ ଟାଲି ବିଛା ଯିବା ଏରିଆ, ଟାଲି ବିଛା ଯିବା ଏରିଆ। ତ ଟାଲି ବିଛା ଯିବା ସ୍ଥାନ ସମାନ କେତେ ହେବ? ତ ମୋଟ ବଡ଼ଟାର ତ 240, 240 ବର୍ଗ ମିଟର, ସାନଟାକୁ ଫେଡ଼ିଦେବା, ମାଇନସ୍ 180 ବର୍ଗ ମିଟର ସମାନ ଆଉ କେତେ ରହିବ? 60 ବର୍ଗ ମିଟର ରହିବ, 60 ବର୍ଗ ମିଟର। ଠିକ ଅଛି, ହେଇଗଲା। ତ ସେ କହିଛି ଯେ ଯେଉଁ ଟାଲି ଗୁଡ଼ା ଗୋଟା ହେଉଛି 25 ବର୍ଗ ସେଣ୍ଟିମିଟର। ତ 25 ବର୍ଗ ସେଣ୍ଟିମିଟର ହେଲେ ତ ଏଇଟା କେତେ? ତ 60 ବର୍ଗ ମିଟରଟା ହେଉଛି କେତେ ହେବ ତାକୁ ହରିଦେବା। ତ 60 ବର୍ଗ ମିଟରଟା କେତେ ବର୍ଗ ସେଣ୍ଟିମିଟର ହେବ? ତ ଦେଖିଦିଅନ୍ତୁ, ମୁଁ ତ କାଲି କହିଦେଇଥିଲି 1 ମିଟର ସମାନ 1 ମିଟର ହେଲେ 4ଟା ଶୂନ ବସିବ, ତାହେଲେ ହେଇଯିବ କେତେ? 1 2 3 4 ବର୍ଗ ସେଣ୍ଟିମିଟର, ବର୍ଗ ସେମି। ତ ଦେଖନ୍ତୁ, ଗୋଟେ ଟାଲି ଯଦି 25 ବର୍ଗ ସେଣ୍ଟିମିଟର ରହୁଛି, ତାହେଲେ ଟାଲି ସଂଖ୍ୟା କେତେ ହେବ? ତ ଦେଖନ୍ତୁ, ତ ୟା ପରେ ଆମେ ଟାଲିର କ୍ଷେତ୍ରଫଳ କାଟିଦେଲେ କେତେ ହେଇଯିବ? 25 ଇଣ୍ଟୁ 25 ମାନେ 625 ବର୍ଗ ସେଣ୍ଟିମିଟର। ତ ଗୋଟେ ଟାଲି 625 ବର୍ଗ ସେଣ୍ଟିମିଟର। ତ ମୋଟ ଆମର କେତେ ବିଛାଯିବ ଦେ ମାନେ 6 ଲକ୍ଷ ବର୍ଗ ସେଣ୍ଟିମିଟର। ତାହେଲେ ଆମେ ମୋଟ ଟାଲି କେତେଟା ପଡ଼ିବ? ତ ଟାଲି ସଂଖ୍ୟା କେତେ ସ୍ଥିର କରିବା? ଟାଲି ସଂଖ୍ୟା
W
ସମାନ ବିଭକ୍ତ 625 ବର୍ଗ ସେଣ୍ଟିମିଟର। ଏଟା ବି ବର୍ଗ ସେଣ୍ଟିମିଟର, ଏ ବି ବର୍ଗ ସେଣ୍ଟିମିଟର, ତ ସେମି। ତ କାଟିଦେବେ ତାକୁ, ଟୋଟାଲ ହେଇଯିବ କେତେ? 960ଟି, 960ଟି ଟାଲି ଦରକାର ହେବ। ହେଲା। 6 ନମ୍ବର ଦେଖନ୍ତୁ, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 40। ତ ଏଟା ବର୍ଗାକୃତି ଦେଇଛି 40 ମିଟର। ସେ କହିଛି ଯେ ପଡ଼ିଆର ଧାରକୁ ଲାଗି ଏହାର ଚାରିପାଖରେ 1 ମିଟର ଚଉଡ଼ାର ରାସ୍ତାଟିଏ ତିଆରି ହେଲା ଓ ବର୍ଗମିଟର ପ୍ରତି 10 ଟଙ୍କା ହିସାବରେ କରିବା ଲାଗି ମୋଟ 1640 ଟଙ୍କା ଖର୍ଚ୍ଚ ହେଇଛି। ଠିକ୍ ଅଛି। ୟାର ରାସ୍ତାକୁ ଧାରକୁ ଲାଗି ଚାରିପାଖରେ 1 ମିଟର ଚଉଡ଼ାର ରାସ୍ତାଟିଏ ତିଆରି ହେଲା, ଚାରିପାଖରେ ମାନେ ଏଇଠି ତ ଖର୍ଚ୍ଚ ହେଇଛି। ତ 10 ଟଙ୍କା ହିସାବରେ 1600 ମାନେ 1640 ଟଙ୍କା ଖର୍ଚ୍ଚ ହେଇଛି। ହେଲେ ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି। ପଡ଼ିଆର କ୍ଷେତ୍ରଫଳ କେତେ ହେଇଯିବ ଦେଖିଦିଅନ୍ତୁ। ଏଠି ଫାର୍ଷ୍ଟ ଦେଇଛି କେତେ? ହଁ, ଗୋଟେ ବର୍ଗାକାର ବାହୁର ଦୈର୍ଘ୍ୟ ଦେଇଛି 40 ସେଣ୍ଟିମିଟର ପଡ଼ିଆର। ତ ୟାର ପଡ଼ିଆର କ୍ଷେତ୍ରଫଳ କେତେ ହେଇଯିବ? 40 ଇଣ୍ଟୁ 40, ତ ବାହୁ ଗୁଣନ ବାହୁ। ତ ପଡ଼ିଆର କ୍ଷେତ୍ରଫଳ ସମାନ କେତେ ହେଲା? 40 ଗୁଣନ 40, 1600 ବର୍ଗମିଟର। ତାପରେ ସେ କହିଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି। ଏଇଟା 1600 ବର୍ଗମିଟର ହେଇଗଲା। ତ ଯେହେତୁ ଏଟା 1 ଇଆଡ଼କୁ ବଢ଼ିଯାଇଛି ଆଉ ଏଟା ଇଆଡ଼କୁ ବଢ଼ିଯାଇଛି, ତ 2 ବଢ଼ିଗଲା, ଏଟା କେତେ ହେଇଯିବ? 42। ତ ଏଟା ବି ସେଇ 42 ହେବ, କାହିଁକିନା ଏଠି ବି ସେ 40 40, ତ 1 1 42 ବଢ଼ିଯାଇଛି। ତ ଆମେ ବଡ଼ଟା କାଟି ଦେଇକି ତ ଫେଡ଼ି ଦେଲେ ମଝିର କ୍ଷେତ୍ରଫଳ ବାହାରି ପଡ଼ିବ। ତ ବଡ଼ଟାର କ୍ଷେତ୍ରଫଳ କେତେ ହେଇଯିବ ଦେଖନ୍ତୁ। ABCD ଏ ବି ବର୍ଗାକୃତି ହେବ, କାହିଁକିନା ଯେହେତୁ ଏଟା ଭିତରଟା ବର୍ଗାକୃତି ଅଛି। ତ ABCDର କ୍ଷେତ୍ରଫଳ, ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ସମାନ 42 ଗୁଣନ 42, ତ 1764 ବର୍ଗମିଟର। ତ ୟା ଦ୍ୱାରା ଆମେ 1600 ଫେଡ଼ିଦେଲେ ଆଉ ରହିଲା 164 ବର୍ଗମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ ତ ଦେଖିଦିଅନ୍ତୁ, ବଡ଼ଟା ତ ଆମେ କ୍ଷେତ୍ରଫଳ କାଟିଦେଲେ 1764, ତ ପଡ଼ିଆ ତ ଆମେ କାଟି ଦେଇଛନ୍ତି କେତେ? 1600 ବର୍ଗମିଟର। ତ ରାସ୍ତାର କ୍ଷେତ୍ରଫଳ ହେବ, ତ ବଡ଼ଟାରୁ ସେଇ ପଡ଼ିଆଟାକୁ ଫେଡ଼ିଦେଲେ ରାସ୍ତା ବାହାରି ପଡ଼ିବ। ସମାନ କେତେ ହେଇଯିବ? 1764 ଫେଡ଼ାଣ 1600 ବର୍ଗମିଟର, 1600 ବର୍ଗମିଟର ସମାନ ହେଲା କେତେ? 164 ବର୍ଗମିଟର। ତାପରେ ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା କି ପ୍ରକାର କ୍ଷେତ୍ର? ତ ପଡ଼ିଆ ସହିତ ରାସ୍ତାକୁ ନେଲେ ବି ସେ ଗୋଟେ ବର୍ଗକ୍ଷେତ୍ର ହେବ, କାହିଁକିନା ଏଟା ଯେତିକି ସେଟା ସେତିକି, ଖାଲି ଏକ ଏକ ବଢ଼ିଯାଇଛି। ତ ୟାର ଦୈର୍ଘ୍ୟ ଯେତିକି ବଢ଼ିଛି, ପ୍ରସ୍ଥ ବି ସେତିକି ବଢ଼ିଛି। ଏ କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ତ ବାହୁର ଦୈର୍ଘ୍ୟ 42 ମିଟର। Thank you.